ଏମାନେ ବାହାସ୍ଫୋଟ ମାରୁଛନ୍ତି, ଆମ କଳାକାର ସଂଘ ଏକ, ଆମେ ଏକ, ଯାତ୍ରା ଛାଡ଼ିଦେବୁ। ଆରେ ଯାତ୍ରା ଛାଡ଼ିଦେଉ ନା, ଯାତ୍ରା ଛାଡ଼ିଦେଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ତମେ କେଇ ଜଣ ଛାଡ଼ିଦେବ? 8-10 ଜଣ ଛାଡ଼ିଦେବ, ଛାଡ଼ି ଦେଇକି ଘରେ ବସ। ଆରେ ତମେ ଯାତ୍ରା ଛାଡ଼ୁନା ଯେ, ତମେ ଯାତ୍ରା ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ନେଉଛ, ଥରେ ଏଠି ଦେଖଉନା ତମ ନିଷ୍ପତ୍ତିଟା କେତେ ଦୂର ଠିକ୍। ତମରି ଯେଉଁ କଳାକାର ଅଛନ୍ତି 5000 କଳାକାର, ତମ 8-10 ଜଣକୁ ଯଦି ଗୋଡ଼େଇକି ନ ପିଟିବେ, ତମେ ସେତେବେଳେ କହିବ ତମେ 30-40 ଲକ୍ଷ 50 ଲକ୍ଷ ଟଙ୍କା ନେଇଯାଉଛ। କେବେ ଚିନ୍ତା କରିଛ ଏଇ 10,000 20,000 ଟଙ୍କା ଚାକିରିଆ ଭାଇମାନେ ଆମର 10-20 ହଜାର ଟଙ୍କା ପାଉଛନ୍ତି? ଆରେ ଏଇ 10-20 ହଜାର ଟଙ୍କା ନେଇକି ତାଙ୍କ ପରିବାର ଚଳାଉଛନ୍ତି। ଆଜି ଯଦି ଯାତ୍ରା ସଂସ୍ଥା ବନ୍ଦ ହେଇଯାଏ, ତମେ ତାଙ୍କ ପରିବାର ମୁଖରେ ଗଣ୍ଡା ଦାନା ଦେଇପାରିବ? କେଉଁଠି ଥିଲ ତମେ କଳାକାର? ଆଜି କହୁଛ ଆମେ କଳାକାର ଲେବର ସଂଘ ଏକାଠି। ଆରେ ଏକାଠି ଯେ, ଯେତେବେଳେ ଧଉଳି ଗାଡ଼ି ଓଲଟି ପଡ଼ିଲା, କିଛି କଳାକାର ବା ଲେବର କିଛି ମରିଗଲେ ଏବଂ କେତେ ଏଞ୍ଜଡ଼ ହେଇଗଲେ, ତମେ କେଉଁଠି ଥିଲ? କେତେ ଟଙ୍କା ସାହାଯ୍ୟ କରୁଥିଲ? କେତେ ଜଣ ଯାଇକି ପହଞ୍ଚିଥିଲ ସେଠି? କେଉଁ ମାଲିକଙ୍କ ବିରୁଦ୍ଧରେ ଯାଇଥିଲ ସେତେବେଳେ? ଆରେ ଲୋକମାନେ ମରିଯାଉଛନ୍ତି, ତମେ ସେତେବେଳେ ତମର ଆଲିଗେସନ କିଛି ନଥିଲା, ଚୁପଚାପ ହେଇକି ଘରେ ବସିଗଲ। ଓ ସେମାନେ ଲେବର ବୋଲି। ଆଜି ତମ ସଂଘଟାରେ କେହି ନାହାନ୍ତି, ଯାହାଫଳରେ କି ସେମାନଙ୍କୁ ନେଇକି ସାଥୀ କରୁଛ। ସେ ସାଥୀ ତମର କେଉଁଠି ଥିଲା? ଏଇଟା ସ୍ୱାର୍ଥପର ସାଥୀ, ତମେ ନିଜ ସ୍ୱାର୍ଥପର। ଓ ଯେତେବେଳେ ବଡ଼ ମୁଣ୍ଡିଆ ଉପରେ ବଡ଼ ବଡ଼ କଳାକାର ତମେ, ସେମାନେ ଚୋରିଆ ନିରୀହ ନିରୀହ ଗରିବ 8,000 ଟଙ୍କା ପାଉଛନ୍ତି, ତମେ 50 ଲକ୍ଷ ପାଉଛ। ଓ ତମେ ମରିଗଲେ କି ତମର କ'ଣ ହେଇଗଲେ ସମସ୍ତେ ପଳେଇ ଆସିବେ। ହେଲେ 8 ହଜାରିଆ ଜଣେ ଗରିବ ଭାଇ ବା ଗରିବ ସାଥୀ, ଜଣେ କଳାକାର ସିଏ ମରିଗଲା, ତାଙ୍କ ପରିବାର ଟିକେ ଦେଖା କରିଛ? ତାଙ୍କ ପରିବାରକୁ 10 ଟଙ୍କା ସାହାଯ୍ୟ କରିଛ? ଆଜି ତମେ ଏକାଠି ହେଇଗଲ। କ'ଣ ଏକାଠି? ତମ ସାଙ୍ଗରେ କିଏ ଅଛି? କେତେ ଜଣ କଳାକାର ତମ ସାଙ୍ଗେ ଅଛନ୍ତି? ଖାଲି ବାହାସ୍ଫୋଟ ମାରି ଚାଲିଛ।
ଆଚ୍ଛା, ମାଲିକମାନେ ଯେତେବେଳେ ଧଉଳି ଗାଡ଼ି ଓଲଟିଥିଲା, ମାଲିକମାନେ ସାହାଯ୍ୟ କରିଥିଲେ?
ଦେଖନ୍ତୁ, ମାଲିକମାନେ ଶୁଣନ୍ତୁ, ସେତେବେଳେ ମାଲିକ ସଂଘ ବସୁନଥିଲା, ମାଲିକ ସଂଘ ଏକାଠି ନଥିଲା, ଯାହାଫଳରେ କି ତେଣୁକରି ଯାହାର ଦାୟିତ୍ୱ ବା ଯେଉଁ ପାର୍ଟିର ମାଲିକର ଦାୟିତ୍ୱ ସିଏ ତାଙ୍କର ବହନ କଲେ।
ଲୋକମାନଙ୍କୁ?
ତେଣୁକରି ଆମେ ସେଠି ଉପରେ ପଡ଼ିକି କାହିଁକି ଯିବୁ, କ'ଣ କହିବୁ, କ'ଣଟା କରିପାରିବୁ? ଯେତେବେଳେ ତାଙ୍କ ମାଲିକ ସ୍ୱତନ୍ତ୍ର ସିଏ ବୁଝିବା ଦରକାର, ସିଏ ସେଠି ଆବସେଣ୍ଟ ଅଛନ୍ତି, ଆମେ ସେଠି କାହିଁ ଉପରେ ପଡ଼ିକି ଯିବୁ? ଆମେ ତାଙ୍କୁ କ'ଣ କହିବୁ? କି ଆଶ୍ୱାସନା ଦେବୁ? ଯଦି ଆମ ମାଲିକ ସଂଘ ଏକାଠି ଥାଆନ୍ତା, ତାହେଲେ ଆମ ମାଲିକ ଭାଇଙ୍କର କ'ଣଟା ହେଇଛି, ଆମେ ତାକୁ କେମିତି ସମସ୍ତେ ମିଶିକି ତଦାରଖ କରିବା।
ଆଚ୍ଛା, ବର୍ତ୍ତମାନ ତ ମାଲିକ ସଂଘ ଏକାଠି ଅଛନ୍ତି।
ହଁ, ନିଶ୍ଚୟ।
ନେକ୍ସଟ ଯଦି କୋଉ କଳାକାରର କିଛି ପ୍ରୋବ୍ଲେମ ହୁଏ କି ଯୋଉମାନେ ମୂଲିଆ ମଜୁରିଆ କାମ କରୁଛନ୍ତି ଆପଣମାନଙ୍କ ପାଖରେ, ତାର କିଛି ପ୍ରୋବ୍ଲେମ ହୁଏ, ଆପଣମାନେ ଠିଆ ହେବେ?
ନିଶ୍ଚୟ, ନିଶ୍ଚୟ। ନିଶ୍ଚୟ, ଶହେ ଶହେରେ। ତମେ ଯଦି ଦେଖିବ କେହି ନଥିବେ, ଯଦି ମାଲିକ ସଂଘ ଏକାଠି ଥିବ, ତାହେଲେ ପବିତ୍ର ପାତ୍ର ଆଗ ସେଠି ଯାଇକି ଉପସ୍ଥିତ ଥିବ।
ଆଚ୍ଛା, ପବିତ୍ର ପାତ୍ର ସେମାନେ ଠିଆ ହେବେ?
ହଁ।
କିନ୍ତୁ ବାକି ଯୋଉମାନେ ମାଲିକ ଅଛନ୍ତି, ସେମାନେ ସମସ୍ତେ ଠିଆ ହେବେ?
ଭାବି ନିଅନ୍ତୁ, ପବିତ୍ର ପାତ୍ର ଠିଆ ହେଇଛି ମାନେ ଅଲଗା ଭାଇମାନେ କିଛି ଅଛନ୍ତି ସାଙ୍ଗରେ। ମୋର ଯଦି କାପାସିଟି ନଥବ, ମୁଁ କାହା କାପାସିଟିକି ନେଇ ଯୋଡ଼ିକି ସେଠି ପହଞ୍ଚିବି ନାହିଁ। ଆରେ ମୋର କର୍ତ୍ତବ୍ୟଟା କ'ଣ? ମୁଁ ଯଦି ଗୋଟା ସେଇ ମାଲିକ, ସେ ପିଲା ମୋତେ ଜାଣିଥିବ କି ଶୁଣିଥିବ କି ସମସ୍ତେ ଏକ ଅଛନ୍ତି, ଆମ ମାଲିକ ଭାଇ ଏକ ଅଛନ୍ତି। ଗୋଟା ମାଲିକ ଯଦି ଅରିଜିନାଲ ମାଲିକ ସେଠି ନ ପହଞ୍ଚିଲା, ଆମେ ଡୁପ୍ଲିକେଟ୍ ମାଲିକ ବା ମାଲିକ ସଂଘର ଜଣେ ଇଏ ସେଠି ଯାଇ ପହଞ୍ଚିଗଲେ କେତେ ଖୁସି ହେବ। ଏ ଯାଇ ହଉ, ସେ ଅମୁକ ମାଲିକ ତ ଆସିଥିଲେ ବୋଲି କହିବେ। ଆମେ କ'ଣ ସାହାଯ୍ୟ କଲୁ ନ କଲୁ ସେଟା ତ ସେପାରେଟ୍ ଥିଙ୍ଗ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ମାନେ ଗୋଟେ ଯୋଉ କଳାକାର ସଂଘ ମାନେ ମୁଁ କାଲି ବସିଥିଲି ଯେ ଗୋଟେ କଳାକାର ଯେତେବେଳେ ଅଗ୍ରିମ ନେଉଛି ଆପଣଙ୍କଠୁ, ଗୋଟେ ମାଲିକଠୁ ଅଗ୍ରିମ ନେଲା, କିନ୍ତୁ ପରେ ଦେଖାଯାଉଛି ଯେ ଠିକ ଯାତ୍ରା ସେଦିନ ଆରମ୍ଭ ହେବାକୁ କିଛି ଦିନ ଥିବ, ସେ ଆଉ କିଛି ଅଧିକା ପଇସା ଲୋଭରେ ଅଲଗା ଜାଗାକୁ ପଳଉଛି, ସେତେବେଳେ ମାଲିକଟି ବି ହତାଶ ହଉଛି।
ମାଲିକକୁ ହତାଶ କରୁଛନ୍ତି ଏ କଳାକାର। ମାଲିକ ଜାଣି ଶୁଣିକି ହତାଶ ହେଉଛନ୍ତି ଆଉ ଇନଡାଇରେକ୍ଟ କଳାକାର କରୁଛନ୍ତି। କାରଣ ନା ମାଲିକ ସଂଘ ଯେତେବେଳେ ଏକାଠି ନଥବ, ସେ କ'ଣ ହେବ? ଯାହା ବାଟରେ ଯିଏ, କେହି କାହା କଥାକୁ ଜାଣିପାରୁନଥିଲେ, ଶୁଣିପାରୁନଥିଲେ। ଆଜି ସିନା ମାଲିକ ଭାଇ ଏକାଠି ହେଲାଙ୍କୁ ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି। ତେଣୁକରି ମାଲିକ ସଂଘ ଯଦି ଠିକ୍ ରହିବ, ଯାତ୍ରା ସଂସ୍ଥା ଠିକ୍ରେ ଚାଲିବ, ସମସ୍ତେ ଶାନ୍ତିରେ ରହିବେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ସେ ବାପି ପଣ୍ଡା କାଲି ଆସିଥିଲେ ଇଏକୁ, ଆମେ ଦେଖିଲୁନି ଯେ ଯାତ୍ରା ସେ ଯୋଉ କଳାକାରମାନଙ୍କ ଭିତରେ ଆମେ କ୍ଷିତୀଶକୁ ଦେଖିଲୁନି, କାହ୍ନାକୁ ଦେଖିଲୁନି, ଆଗ ଧାଡ଼ିରେ ଯେତେ ବଡ଼ ବଡ଼ କଳାକାର କି ପିୟୁଷକୁ।
ତାଙ୍କ ସଂଘରେ କିଏ ଅଛନ୍ତି? ଏ ସଂଘ ରହିକି କ'ଣ ଲାଭ? କ'ଣ କାର୍ଯ୍ୟ କରୁଛି? ସ୍ଥାଣୁ।
ଯେମିତି ମାଲିକ ସଂଘ ଆଗରୁ ସ୍ଥାଣୁ ହେଇକି ପଡ଼ିଥିଲା, ଇଏ ବର୍ତ୍ତମାନ କଳାକାର ସଂଘ ସ୍ଥାଣୁ ନା କିଛି ଇଏ କରିପାରିବେ ନା କାହାକୁ ଗୋଟେ ଜଣେ ନ୍ୟାୟ ଦେଇପାରିବେ?
ଜୁନ୍ ମାସରେ ରାଜରାସ୍ତାକୁ ଓହ୍ଲେଇବେ କହିଛନ୍ତି।
ଜୁନ୍ ମାସକୁ ରାଜରାସ୍ତାରେ ଓହ୍ଲେଇବେ କ'ଣ ପାଇଁ? ନଈ ଦେଖିବ, ତା ପଛକୁ ନଙ୍ଗଳା ହେବ। ଆରେ, ନଈରେ ଦେଖୁନା କେତେ ପାଣି, ପାଣି ଦେଖି ସେଇ ଅନୁସାରେ ନଙ୍ଗଳା ହେବ। ନଈ ନ ଦେଖିକି ନଙ୍ଗଳା କାହିଁ ହେଉଛ?
ମାଲିକଙ୍କ ବିରୁଦ୍ଧରେ କିଛି?
ମାଲିକ ବିରୁଦ୍ଧରେ ତମେ ଯିବା କିଏ? ଏଠି ତମେ ଆଇନକୁ ସମ୍ମାନ ଦେଇ ଶିଖ ପ୍ରଥମେ। ନିଜକୁ ସମ୍ମାନ ଦଉନା, ତମେ ଆଉ କାହାକୁ ସମ୍ମାନ ଦେବ? ଆରେ, ଆଇନକୁ ଆଶ୍ରୟ କଲ, ଆଇନ କ'ଣ ନିଷ୍ପତ୍ତି ଦେଉଛି, ଆଇନ କ'ଣ ତମକୁ ନ୍ୟାୟ ଦେଉଛି, ତାକୁ ଅପେକ୍ଷା କର। ଯଦି ତମର ଠିକ୍ ଯୋଗ୍ୟତା ଅଛି, ସେଟାକୁ ଅପେକ୍ଷା ନ କରିକି ଆସିକି ମିଡ଼ିଆରେ ଆମେ ଅମକ କରିଦେବୁ, ସମକ କରିଦେବୁ। ତମ ସଙ୍ଗରେ ଯେଉଁଟା ଆଲୋଚନା ହେଲା, ଲୋକଲୋଚନକୁ କାହିଁ ଆଣୁଛ? ଆମେ ଯାତ୍ରା ବନ୍ଦ କରିଦେବୁ। ଆରେ, ତମେ ନିଜକୁ ନିଜ ବନ୍ଦ ହେଇକି ତମ ଘରକୁ ଯାଉନ। ଆରେ, ତମେ କିଏ ଡାକୁଛି? ଟଙ୍କାଟା ଯେଉଁ ଆଡ଼ଭାନ୍ସ ନେଇଛ ବଡ଼ ବଡ଼ କଳାକାରମାନେ, ତାକୁ ଫେରେଇ ଦେଇକି ତମେ ଯାଅରି। ତମକୁ ଯେଉଁଦିନ ନିମନ୍ତ୍ରଣ କରିବେ ମାଲିକମାନେ, ତମେ କହିବ, ସେଇଠୁ ବିଚାର କରିଦେବ ଲୋକଙ୍କ ଆଗରେ ବା ଓଡ଼ିଶାବାସୀଙ୍କ ଆଗରେ, ଆମ କଳାକାର ବିନା ଏ ଯାତ୍ରା ପାର୍ଟି ଠପ୍। ଯାତ୍ରା ପାର୍ଟି ଚାଲୁଛି କି କେତେଟା ବନ୍ଦ ହେଇଯାଉଛି, ସେଇଠି ପରୀକ୍ଷା କର। ତମେ ଯେଉଁ କଳାକାର ବଡ଼ ବଡ଼ ଅଛ, ସବୁ ପଳେଇଲ।
ନରି ପଣ୍ଡାଙ୍କ ପାଇଁ ଯାତ୍ରା ବନ୍ଦ ହେଇଯିବ?
କେବେ ବନ୍ଦ ହେବନି। କାହିଁ ବନ୍ଦ ହେବ? ଆରେ, ହଜାର ହଜାର କଳାକାର ଅଛନ୍ତି। ଏଇ ଯାତ୍ରା ପାର୍ଟି ଯଦି ଥିବ, ଗୋଟାଏ ଥିବ। ମୁଁ କ'ଣ ଆମ କଳାକାର ପ୍ରକୃତିରେ ରହୁଛନ୍ତି କେଇ ଜଣ ଆର୍ଟିଷ୍ଟ ରହୁଛନ୍ତି। ଆର୍ଟିଷ୍ଟ ମାନେ ଯେଉଁମାନେ ନାଚ କରୁଛନ୍ତି, ସେମାନେ 10-20 ଜଣ। ତାପରେ ମ୍ୟୁଜିକ୍ ବାଲା 10 ଜଣ, ଏ ଲାଇଟ୍ ବାଲା 15 ଜଣ, ସାଉଣ୍ଡ ବାଲା 6 ଜଣ, ଆଉ ଲେବର 40 ଜଣ। କ'ଣ ଆମେ ଯୋଗାଡ଼େଇ ପାରିବୁନି? ଅନେଇଛନ୍ତି ବା ସବୁ। ଆପଣ ଦେଖୁନାହାନ୍ତି? ମୁଁ ଗୋଟା ଦେଖିବି ଆର ମାସରେ ପାର୍ବତୀ ପାଇଁ ନୂଆ କଳାକାର କିଛି କି ମୁଁ ସୁଯୋଗ ସବୁ ବର୍ଷ ଦିଏ। ରାଜଧାନୀ ପାଇଁ ଆଗେଇଛି ଏବଂ ଆର ମାସରେ ପାର୍ବତୀରେ ଆଗେଇବ। ଅଡ଼ିସନ୍ ଡାକିବି, ଗୋଟିଏ ପାର୍ଟିରେ କେତେ ଜଣ ଆସିବେ ରହିବା ପାଇଁ। ଏଇ କଳାକାର ମନେକର 17 ଜଣ କି 18 ଜଣ ରଖିବି, ଆପଣ ଦେଖିବେ 18 ଜଣ ପରେ ଆହୁରି 500 ଆସିଥିବେ।
ମାନେ ଆପଣଙ୍କର ତାମାନେ ନୂଆ କଳାକାର ସୃଷ୍ଟି କରିବାର
ସବୁ ବର୍ଷ ମୋର ଏଇଟା ପ୍ରୟାସ, ନୂଆ କଳାକାର ସବୁ ବର୍ଷ କିଛି ନା କିଛି ରହିବେ। କାହିଁକି? ମୋର ଯାତ୍ରା ପାର୍ଟି କ'ଣ ମୁଁ ବିଜନେସ୍ କରିଛି? ମୋ ଯାତ୍ରା ବନ୍ଦ ହେଇଗଲେ ମୋର କ'ଣ ଏଇ କ'ଣ ହେଇଗଲା? ଆରେ, ଯାତ୍ରା ପାର୍ଟି ରହିଲେ ଏ ଯେଉଁ 200 କଳାକାର ରହିଛନ୍ତି ବା 200 ପରିବାର ଚଳୁଛନ୍ତି, କେତେ ଆନନ୍ଦ ଲାଗୁଛି ଜାଣିଛନ୍ତି? ଯାତ୍ରା ପାର୍ଟି କ'ଣ ମୁଁ ଲାଭବାନ କରିଛି? କେବେ କରିଛି? ଯାତ୍ରା ପାର୍ଟି ଲସ୍ ହିଁ ଲସ୍। କେଉଁ ମାଲିକ କ'ଣ ଲାଭ କରିଦେବ? ଯାତ୍ରା ପାର୍ଟି ଯିଏ ଗୋଡ଼େଇଲା କି ତାକୁ ବେଉସା କଲା, ସେଥିରେ ଯାଇ ଲାଭ ପାଇବ। ମୁଁ ତ ଯାତ୍ରା ପାର୍ଟି ଖୁସିରେ କରିଛି। ମୁଁ ତ ଯାତ୍ରା ପାର୍ଟି ଯାଏନି। ଯଦି ଖୁସି ହେବ କେତେବେଳେ 12ଟା ରାତିରେ ଯିବି, ଆଗରେ ବସିବି, ଅଧଘଣ୍ଟା ଘଣ୍ଟାଏ ଦେଖିବି, ସିଧା ଘରକୁ। କାହା ସାଙ୍ଗେ ଆଲୋଚନା କରେନି, କିଛି ନାହିଁ। ବିଜନେସ୍ରେ ମୁଣ୍ଡ ପୁରାଇନି କେତେ ବେପାର ହେଲା।